ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପାଠ 1। ପାଠ 1ରେ ତୁମର କେଉଁ ବିଷୟ ରହିଛି ପିଲାମାନେ? ନା ଚିତ୍ରକୁ ଚିହ୍ନିବା। ତୁମେ ଚିତ୍ର ଗୁଡ଼ିକୁ ଚିହ୍ନିବ ପିଲାମାନେ, ସେଇ ବିଷୟରେ ଆମେ ପଢ଼ିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ମୋର ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, ଏବଂ ତା ସହିତ ତୁମର ହସ ଖୁସି ବହିରେ ମଧ୍ୟ ସମସ୍ତ ବିଷୟ ମୋର ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେଉଛି। ତୁମେ ମଧ୍ୟ ମୋ ଚ୍ୟାନେଲରେ ଯାଇକି ସେ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, କ'ଣ ଦେଇଛି ପିଲାମାନେ, ଭଲ ଭାବରେ ଟିକେ ଦେଖିଦେବା। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟେ ଫଳ ବଗିଚା ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ। ସେମାନେ ନଈ ପାରି ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ ଓ ସଭିଏଁ ଖୁସ୍। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। କ'ଣ ପିଲାମାନେ ଏଠି ଦେଖିପାରୁଥିବ, ଛବି ଦେଖି ଜାଣିପାରୁଥିବ। ଇଏ କିଏ ପିଲାମାନେ ଦେଖିପାରୁଥିବ? ଇଏ ହେଉଛି କ'ଣ? ଇଏ ହେଉଛି କୁକୁଡ଼ା। ଇଏ ହେଉଛି କ'ଣ ପିଲାମାନେ? କୁକୁଡ଼ା। ଇଏ ହେଉଛି ତମର ହରିଣ ନା ନାହିଁ? ଇଏ କିଏ ପିଲାମାନେ? ନା ଇଏ ହେଉଛି ଆମର ହାତୀ। ଇଏ ହେଉଛି ଗଛ ଉପରେ ଯିଏ ଅଛି କିଏ? ସେ ହେଉଛି ମାଙ୍କଡ଼ ପିଲାମାନେ, ନା ନାହିଁ? ତମେ ଦେଖିପାରୁଥିବ ପିଲାମାନେ। ଏଠି ପିଲାମାନେ ଦେଖ ଭଲ ଭାବରେ କ'ଣ ଦେଇଛି ପିଲାମାନେ। କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରକୁ କହିପାରିବ କି? କାହାର ପାଦ ଚିହ୍ନ କେଉଁଠି ତୁମ ସାଙ୍ଗକୁ କୁହ ନା ନାହିଁ? ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହା ତୁମର ପାଦଠାରୁ ଅଲଗା କି? ପିଲାମାନେ ଦେଖିଲ, ଅଲଗା ନା ନାହିଁ? ନା ନାହିଁ ପିଲାମାନେ, ଏଇ ଗୋଡ଼ ପାଦ ଯାଇଛି ଦେଖ, ଗୋଡ଼ ଚିହ୍ନ ଯାଇଛି ଦେଖ ପିଲାମାନେ। ଏଇ ଯେଉଁ ଛବି, ଏଇ ଯେଉଁ ଗୋଡ଼ ଚିହ୍ନ କାହାର କହିଲ ପିଲାମାନେ? ଭଲ କରି ଭାବି କହିଲ। ହଁ, ଏଇଟା ହେଉଛି କାହାର? କୁକୁଡ଼ାର। ଏଇ ଯେଉଁ ପାଦ ଚିହ୍ନ ଗୁଡ଼ା କୁକୁଡ଼ାର ନା ନାଇଁ? ଏଇଟା ଏଇ ଯେଉଁ ହାତ ଭଳିଆ ଚିହ୍ନ, ଏଇଟା କାହାର? ନା ଏଇଟା ହେଉଛି କାହାର? ନା ଏଇଟା ହେଉଛି ତମର ମାଙ୍କଡ଼ର। ଏଇଟା ହେଉଛି ମାଙ୍କଡ଼ର। ତାପରେ ଯେଉଁ ଚିତ୍ରଟା ସେଟା କାହାର କହିଲ ପିଲାମାନେ? ସେଟା କାହାର କହିଲ ପିଲାମାନେ? ଚାଲି ଯାଇଛି କିଏ? ନା ଏଇଟା ହେଉଛି ହରିଣ ପାଦ ଚିହ୍ନ। ଏଇଟା ହେଉଛି ହରିଣର ପାଦ ଚିହ୍ନ। ଏବଂ ଏଇ ଯେଉଁ ଗୋଲ ଗୋଲ ପାଦ ଚିହ୍ନ କାହାର ପିଲାମାନେ? ନା ଏଇଟା ହେଉଛି ହାତୀର ପାଦ ଚିହ୍ନ। ପିଲାମାନେ ଜାଣିପାରିଲ କେଉଁଟା ହାତୀର ପାଦ ଚିହ୍ନ, କେଉଁଟା ହରିଣ ଚାଲିକି ଯାଇଛି ଯେଉଁ କେଉଁ ବାଟ, କେଉଁ ବାଟେ ମାଙ୍କଡ଼ ଚାଲିକି ଯାଇଛି ଏବଂ କେଉଁ ବାଟେ କୁକୁଡ଼ା ଚାଲିକି ଯାଇଛି ନା ନା ପିଲାମାନେ ଦେଖିପାରୁଥିବ। ତାପରେ ଆମେ ଦେଖିବା ପିଲାମାନେ କ'ଣ ଦେଇଛି। ଆସ ଆଙ୍କିବା। ଗୋଟିଏ ପତ୍ର ନିଅ। ପତ୍ରଟିକୁ ଧଳା କାଗଜ ଉପରେ ଥୋଇ ତା ଚାରିପାଖ ଧାରରେ ପେନସିଲରେ ଗାର ଟାଣ। ପତ୍ରଟିକୁ ଉଠେଇ ଦିଅ। ଏବେ ସାଙ୍ଗକୁ ପଚାର, ଏହା କେଉଁ ଗଛର ପତ୍ର? ପିଲାମାନେ ଏଠି ଦେଖିପାରୁଥିବ, ଯେଉଁ ଝିଅଟି ଗୋଟେ ପତ୍ର ନେଇକି କାଗଜ ଉପରେ ଆଙ୍କୁଛି, ଏଇଟା କି ପତ୍ର କହିଲ? ଏଇଟା ଅଶ୍ୱତ୍ଥ ପତ୍ର। ଅଶ୍ୱତ୍ଥ ପତ୍ର ପିଲାମାନେ ନା ନାଇଁ? ଏହିପରି ତୁମ ବିଭିନ୍ନ ପ୍ରକାରର ପତ୍ର ନେଇ ଭିନ୍ନ ଭିନ୍ନ ଆକୃତିର ଚିତ୍ର ପାଇବ। ତୁମ ଖାତାରେ ବିଭିନ୍ନ ଗଛର ପତ୍ର ଥୋଇ ଆକୃତି ତିଆରି କର। ପ୍ରତ୍ୟେକ ଆକୃତି ତଳେ ଗୋଟିଏ ଗଛର ପତ୍ର ଲେଖ। ନା ଏଠି ଲେଖ, ତୁମେ ମଧ୍ୟ ଲେଖିଦେବ ନା ନାହିଁ ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଆସ ଆଉ କେତୋଟି ଜିନିଷର ଚିତ୍ର ତିଆରି କରିବା। ଦିଆସିଲି ଖୋଳ, ସ୍କେଲ, ଲୁଡୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ସଂଗ୍ରହ କର। ପ୍ରତ୍ୟେକ ଜିନିଷକୁ ଥୋଇ ତା ଧାରରେ ଗାର ଟାଣି ଚିତ୍ର ତିଆରି କର। ତୁମେ ଯେଉଁ ସବୁ ଚିତ୍ର ତିଆରି କରିଛ ସେଗୁଡ଼ିକର ଆକୃତିକୁ ଦେଖ। ତଳେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି କି? ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସହିତ ଆକୃତି ସମାନ ହେଉଛି ଲକ୍ଷ୍ୟ କର। ପିଲାମାନେ ଦେଖିଲ, ଏଇସବୁ ଜିନିଷକୁ ଆମେ ଧର ଆକୃତି କରିଛେ ନା। ଏଇଟା ହେଉଛି ତ୍ରିଭୁଜ, ଏଇଟା ହେଉଛି ଆୟତକାର ଚିତ୍ର, ଏଇଟା ହେଉଛି ତୁମ ବର୍ଗ ଚିତ୍ର, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ଥାଳି ଆକୃତି ନା ନାଇଁ? ପିଲାମାନେ ଦେଖିପାରୁଥିବ, କେଉଁ କେଉଁ ଜିନିଷକୁ ଆଉ ତାହାର ଧାରରେ ଗାର ଟାଣିଲେ ତୁମ ନିମ୍ନ ଆକୃତି ଗୁଡ଼ିକ ପାଇବ। ଏହି ଆକୃତି ତଳେ ଲେଖ। ଠିପି ପିଲାମାନେ କ'ଣ ନା ବୋତଲ ଠିପି। ଠିପିକୁ ଯଦି ଆମେ ତା ଧାରରେ ଆଙ୍କିବା, ସେ କେଉଁ ଭଳି ଆସିବ ପିଲାମାନେ? ନା ଗୋଲା ଆକାରରେ ଆସିବ। ତାପରେ ଦେଖିବା ପିଲାମାନେ।
ତାପରେ କ'ଣ ଦେଇଛି? ତାପରେ ଏଭଳି କେଉଁ ଚିତ୍ର ଆଙ୍କିବ ଯାହାଦ୍ୱାରା ସେଟା କ'ଣ ଦେଖାଯିବ ପିଲାମାନେ? ଏଇ ଆୟତ କ୍ଷେତ୍ର ଭଳିଆ ଦେଖାଯିବ। ଦିଆସିଲି ଖୋଳ, ଦିଆସିଲି ଖୋଳକୁ ଯଦି ତୁମେ ତା ଧାରରେ ଗାରିବ ପିଲାମାନେ, ଦିଆସିଲି ଖୋଳ ଆୟତ ଆକୃତିର ଚିତ୍ରଟି ଆସିବ। ତାପରେ ତୁମର ରହିଛି ବର୍ଗାକୃତି। ବର୍ଗାକୃତି ଚିତ୍ର ଯାହା କହୁଛୁ, ବର୍ଗାକୃତି ଚିତ୍ର କେଉଁଟା ହେବ? କାଗଜରେ ତୁମେ ଲଡୁ ଗୋଟିଏ ବସେଇକିରି ତା ଚାରିପାଖରେ ଯଦି ତୁମେ କଲମରେ ଗାର ଟାଣିବ, ସେ ବର୍ଗ ଚିତ୍ର ହିଁ ଆସିଯିବ, ବର୍ଗାକୃତି ଚିତ୍ର ଆସିଯିବ। ତାପରେ ହେଲା ତୁମର ତ୍ରିଭୁଜ। ଯେଉଁ ସବୁ ଚିତ୍ର ଆଙ୍କିଥିବ ତାର ଆକୃତି ଯେଉଁଭଳିଆ ହେଇଥିବ, ତୁମେ ସେଇ ଏହି ତଳେ ତଳେ ସବୁ ତୁମେ ଲେଖିବ ପିଲାମାନେ, ହେଲା କି? ଏଇ ତଳେ ପିଲାମାନେ ତାକୁ ଲେଖିବ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ, ତଳକୁ ଦେଖିବା। ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାର ରଙ୍ଗ ଦିଅ। ପିଲାମାନେ, ଏଠି ରଙ୍ଗ ଦେବା କ'ଣ କହୁଛି? ସମାନ ଆକୃତି, ସମାନ ଆକୃତି ଚିତ୍ର ପାଖରେ ଆମେ ଗୋଟିଏ ପ୍ରକାର ରଙ୍ଗ ଦେବା। ପିଲାମାନେ, କ'ଣ କହୁଛି ଦେଖିବା। ରଙ୍ଗ ଦେବା ନା ନାହିଁ? ରଙ୍ଗ ଦେବା ନା ନାହିଁ ପିଲାମାନେ? ସମାନ ଆକୃତି ଦେଖିଲ, ଏଇ ଗୋଟେ ସମାନ ଆକୃତି ଇଏ ପିଲାମାନେ, ଏଇଭଳିଆ ଏଇ ଚିତ୍ରଟି ଏଇଭଳି ସମାନ ଆକୃତି ନା ନାହିଁ? ତାହେଲେ ଏଇଭଳିଆ ଚିତ୍ରକୁ ଆମେ ରଙ୍ଗ ଦେଇଦେବା, ରଙ୍ଗ ଦେଇଦେବା। ତା ସହିତ କ'ଣ ସମାନ ଆକୃତି ଚିତ୍ରକୁ ଆମେ ଗୋଟିଏ ରଙ୍ଗ ଦେବା ପିଲାମାନେ। ସମାନ ଆକୃତି ଚିତ୍ରକୁ ଆମେ ଗୋଟିଏ ରଙ୍ଗ ଦେଇଦେବା। ତୁମେ ବି ଏଇଭଳି ଭାବରେ ସମାନ ଆକୃତି ଚିତ୍ର ଗୁଡ଼ିକୁ ଗୋଟିଏ ରଙ୍ଗ ଦେଇଦେବ। ଓକେ, ସମାନ ଆକୃତି ପାଇଲେ ନା ନାଇଁ? ତାପରେ ଆଉ କେଉଁ ଦେଖିବା, ଆଉ କେଉଁ ଚିତ୍ରକୁ ଦେଖିବା। ଏଇ ଦେଖ ବର୍ଗାକୃତି, ବର୍ଗାକୃତି ଏଇ ଚାରିକୋଣିଆ ଚିତ୍ର ଯେଭଳି ଥିବ ସେଗୁଡ଼ାକୁ ଆମେ ଏଇଭଳି ରଙ୍ଗ ଦେଇଦେବା ନା ନାଇଁ? ଏଭଳି ଭାବେ ରଙ୍ଗ ଦେଇଦେବା ନା ନାଇଁ ପିଲାମାନେ? ଦେଖ, ମୁଁ ଯେଭଳି ଦେଇଛି ତୁମେ ମଧ୍ୟ ନିଜ ବହି ଆଣିକି ଭଲସେ ତାକୁ ସେ ଚିତ୍ରକୁ ଫୁଲ୍ ଦେଇଦେବ। ଓକେ, ଏଇ ଗୋଟେ ଚିତ୍ର ନା ନାଇଁ ପିଲାମାନେ? ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରକୁ ମଧ୍ୟ ତୁମେ ଭଲସେ ଫୁଲ୍ କରିକି ଦେଇଦେବ। ଓକେ, ବାସ୍, ଏଇଠି ଗୋଟେ ଚିତ୍ର। ସେଇଭଳି ଆକୃତି ଥିବା ଚିତ୍ରକୁ ତୁମେ ଦେଇଦେବ। ଓକେ, ତାପରେ ଦେଖିବା ପିଲାମାନେ, ତାପରେ କେଉଁ ଚିତ୍ର ରଙ୍ଗ ଦେଇଛି ତାକୁ ଆମେ ଦେଖିବା ଟିକେ ନା ନାହିଁ? ତ୍ରିଭୁଜାକୃତି, ତ୍ରିଭୁଜାକୃତି ଚିତ୍ରକୁ ତୁମେ ଏଇ ଗୋଲାପୀ ରଙ୍ଗ ଦେଇଦେବା, ଗୋଲାପୀ ରଙ୍ଗ ଦେଇଦେବା ନା ନାହିଁ? ତା ଭଲସେ ତା ଭିତରେ ଆମେ ଗୋଲାପୀ ରଙ୍ଗ ଦେଇଦେବା ନା ନା ପିଲାମାନେ? ଗୋଲାପୀ ରଙ୍ଗ ଦେଇଦେଲ। ଏଇଭଳି ଭାବରେ ତୁମେ ମଧ୍ୟ ନିଜ ବହିରେ ରଙ୍ଗ ଦେଇଦିଅ। ଓକେ, ତାପରେ ଥାଳିକୃତି, ଥାଳିକୃତି ଯେଉଁଗୁଡ଼ାକ ରହିବ ତୁମେ ଏଇଭଳି କଲର ରଙ୍ଗ ଦେଇଦେବ। ଓକେ, ସେମ୍ ଚିତ୍ର ଗୁଡ଼ିକ ତୁମେ ଯେଉଁଗୁଡ଼ା ସେମ୍ ଦେଖାଯାଉଥିବ ସେଇ ଚିତ୍ର ଗୁଡ଼ିକ ତୁମେ ଆମେ ଟିକେ ରଙ୍ଗ କରିଦେବ। ଓକେ, ରଙ୍ଗ କରିଦେଲ, ସେମ୍ ଚିତ୍ର ଗୁଡ଼ିକ ତୁମେ ରଙ୍ଗ କରିଦେବ। ଗୋଲାକୃତି, ଏ ଗୋଲାକୃତି ମଧ୍ୟ ଆମେ ଏଇଭଳି ରଙ୍ଗ ଦେଇଦେବା ନା ନାଇଁ ପିଲାମାନେ? ନିଜ ନିଜ ବହିରେ ମଧ୍ୟ ତୁମେ ଏଇଭଳି ରଙ୍ଗ ଦେଇଦିଅ। ଦେଇଦେଲ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ରଙ୍ଗ ଦେଇଦେଲ, ତାପରେ ଦେଖିବା। କେଉଁ ଆକୃତିରେ ବଙ୍କାକାର ଅଛି ତା ତଳେ ଠିକ୍ ଚିହ୍ନ ଦିଅ। ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ତା ଉପରେ ଭୁଲ ଚିହ୍ନ ଦିଅ। ପିଲାମାନେ, ଏଠି କ'ଣ ଦେଇଛି ପିଲାମାନେ? ଯାହାର ସିଧା ଗାର ତାକୁ ଆମେ ଭୁଲ ଚିହ୍ନ ଦେବା, ଆଉ ଯାହାର ବଙ୍କା ଗାର ତାକୁ ଆମେ ଠିକ୍ ଚିହ୍ନ ଦେବା ନା ନାହିଁ ପିଲାମାନେ? ପିଲାମାନେ, ଏଠି ଦେଖ, ଏଟା ସିଧା ଗାରରେ ତିଆରି ନା ନାହିଁ ପିଲାମାନେ? ତାହେଲେ ୟା ତଳେ ଆମେ କେଉଁ ଚିହ୍ନ ଦେବା? ଭୁଲ ଚିହ୍ନ ଦେବା। ଓକେ, ଭୁଲ ଚିହ୍ନ ଦେଲ। ଏଟା ସିଧା ଗାରରେ ତିଆରି, ତାହେଲେ ଏଟାକୁ ମଧ୍ୟ ଆମେ ଭୁଲ ଚିହ୍ନ ଦେବା ନା ନାହିଁ ପିଲାମାନେ? ଏଇଟା ସିଧା ଗାରରେ ତିଆରି, ଏଇଟା ତ ଆମେ ଭୁଲ ଚିହ୍ନ ଦେବା ନା ନାହିଁ? ଏଇଟା ବଙ୍କା ଗାରରେ ତିଆରି, ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବା। ଓକେ, ଏଟା ବି ବଙ୍କା ଗାର, ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବା। ଏଠି ମଧ୍ୟ ସିଧା ଗାରରେ ତିଆରି, ତାହେଲେ ଏଠି ମଧ୍ୟ ଆମେ ଭୁଲ ଚିହ୍ନ ଦେବା। ଓକେ, ନିଜ ନିଜ ବହିରେ ମଧ୍ୟ ତୁମେ ଏଇଭଳି ଭାବରେ ଠିକ୍ ଭୁଲ ଚିହ୍ନ ଦେଇଦେବ ପିଲାମାନେ। ଏଇଟା ସିଧା ଗାରରେ ତିଆରି, ତ ଆମେ ଏଠି ଭୁଲ ଚିହ୍ନ ଦେବା। ଏଟା ବି ସିଧା ଗାରରେ ତିଆରି, ତ ଏଠି ବି ଆମେ ଭୁଲ ଚିହ୍ନ ଦେବା। ଓକେ, ଯେଉଁଗୁଡ଼ା ସିଧା ଗାର ଦେଖୁଛ ସେଗୁଡ଼ାକୁ ତୁମେ ଭୁଲ ଚିହ୍ନ ଦେବ, ଆଉ ଯେଉଁଗୁଡ଼ା ବଙ୍କା ଗାରରେ ତିଆରି ଦେଖୁଛ ସେଗୁଡ଼ାକୁ ଆମେ ଠିକ୍ ଚିହ୍ନ ଦେବା। ଓକେ, ଏଟା ସିଧା ଗାର ତିଆରି, ତ ଏଠି ଆମେ ଭୁଲ ଚିହ୍ନ ଦେବା। ଏଟା ମଧ୍ୟ ସିଧା ଗାର ତିଆରି, ତ ଏଠି ମଧ୍ୟ ଆମେ ଭୁଲ ଚିହ୍ନ ଦେବା।
ବଙ୍କାକୃତିରେ ଚିତ୍ର ନା ନାହିଁ? ଏଠି ଆମେ ଠିକ୍ ଚିହ୍ନ ଦେବା। ଯେଉଁଟା ବଙ୍କାରେ ତିଆରି ସେଗୁଡ଼ାକୁ ଆମେ ଠିକ୍ ଚିହ୍ନ ଦେବା। ଯେଉଁଟା ସିଧାଗାରରେ ତିଆରି ତାକୁ ଆମେ କ'ଣ ଦେବା ପିଲାମାନେ? ନା ଭୁଲ ଚିହ୍ନ ଦେବା। ପିଲାମାନେ ନିଜ ନିଜ ଖାତା ବହିରେ ଦେଇଦେଲ। କ'ଣ କହିଛି ପିଲାମାନେ ଦେଖିବା। କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି? କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି କହିଲ? ତିନୋଟି ସିଧାଗାର କେଉଁଠି କେଉଁଠି ଅଛି? ଏ ଗୋଟାଏ, ଦୁଇଟା, ତିନୋଟି। ତିନିଟା ଅଛି ନା ନାହିଁ ପିଲାମାନେ? ନା ନାହିଁ, ତିନିଟା ଅଛି। ତାପରେ କେତୋଟି ଆକୃତି ଚାରୋଟି ସିଧାଗାର ଅଛି? ଚାରୋଟି ଆକୃତି ସିଧାଗାର କେତୋଟି ଅଛି? 1, 2, 3, 4, 5, 6। କେତୋଟି? ଛଅଟି ନା ନାହିଁ? ଛଅ, ସାତଟି। ସାତଟି। ତୁମେ ଏଠି ଲେଖିଦେବ କ'ଣ? ସାତଟି। ଓକେ। କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି? ତିନୋଟି। ଏବଂ କେତୋଟି ଆକୃତିରେ ଚାରୋଟି ସିଧାଗାର ଅଛି ନା ସାତଟି ନା ନାହିଁ? ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ସୀମାର କାଗଜ କଟା। ସୀମା କାଗଜ କାଟି ତ୍ରିଭୁଜାକୃତି, ବର୍ଗାକୃତି, ଆୟତକୃତି, ବୃତ୍ତାକୃତି, ଥାଳିକୃତି ସବୁ ତିଆରି କଲା। ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ତିଆରି କରି ସେଗୁଡ଼ିକୁ ଯୋଡ଼ି ଚିତ୍ର ତିଆରି କଲା। ସେଗୁଡ଼ିକ ଦେଖ ପିଲାମାନେ, ଦେଖିପାରୁଥିବ। କ ଚିତ୍ର ଦେଖିଲ, କ'ଣ ଠେକୁଆ ଭଳିଆ ଦେଖାଯାଉଛି ନା ନାହିଁ ଗୋଟେ? ଖ ଚିତ୍ରକୁ ଦେଖ, ଗାଡ଼ି ସଦୃଶ ଚିତ୍ର ବନା ହେଇଛି ନା ନାହିଁ ପିଲାମାନେ? ଗ ଚିତ୍ରକୁ ଦେଖ, ଘର ସଦୃଶ ତିଆରି ହେଇଛି ନା ନାହିଁ ପିଲାମାନେ? ଘକୁ ଦେଖ, ଘ ଚିତ୍ରକୁ ଦେଖ ପିଲାମାନେ, ପତାକା ଚିତ୍ର ହେଇଛି ନା ନାହିଁ ପିଲାମାନେ? ଉଁ ଚିତ୍ରକୁ ଦେଖ, ଗୋଟେ ପିଲାଟି ବସିଛି ଭଳିଆ ଚିତ୍ର ହେଇଛି ନା ନାହିଁ ପିଲାମାନେ? ଚ ଚିତ୍ରକୁ ଦେଖ, ଯେଭଳି ପକ୍ଷୀ ତିଆରି ହେଇଛି ପିଲାମାନେ ନା ନାହିଁ, ସେଭଳି ଭାବେ ଚିତ୍ର କରାଯାଇଛି। ଚିତ୍ର ଦେଖି କେଉଁ ଆକୃତିକୁ କେତୋଟି ଲେଖା ଅଛି ଲେଖ। କ'ଣ କହୁଛି ପିଲାମାନେ? ନା ଚିତ୍ର ଦେଖି ଆମେ ଏଇ ଚିତ୍ରକୁ ଦେଖିକିରି କେତୋଟି ଲେଖା ଅଛି ଆମେ ତାକୁ ତଳେ ଲେଖିବା ନା ନାଇଁ ପିଲାମାନେ? ତମେ ମଧ୍ୟ ଲେଖ ପିଲାମାନେ ମୋ ସହିତ। ଚିତ୍ର ସଂଖ୍ୟା କ, ଚିତ୍ର ସଂଖ୍ୟା କ, ଚିତ୍ର ସଂଖ୍ୟା କରେ ପିଲାମାନେ ତ୍ରିଭୁଜ ଆକୃତି କେତୋଟି ଅଛି? ଚିତ୍ର କରେ ଦେଖ ପିଲାମାନେ, ତ୍ରିଭୁଜ ଆକୃତି କେତୋଟି ଅଛି ଛବି ତାର କରେ। ଠେକୁଆଟିରେ ଦେଖିଲ, କାନ ଦୁଇଟି, ଦୁଇ ପାଟି, ତ୍ରିଭୁଜ ଆକୃତି ହେଇଛି, ତାହେଲେ ତିନୋଟି ଏଠି ଲେଖିଦେବ। କେତୋଟି ଲେଖିଦେବ ନା ତିନୋଟି ଲେଖିଦେବ। ଗୋଲାକୃତି କେତୋଟି ଅଛି? ଗୋଲାକୃତି ଦେଖିଲ, ପେଟ ଗୋଟେ ଗୋଲାକୃତି, ମୁହଁ ଗୋଟେ ଗୋଲାକୃତି ନା ନାହିଁ? ଦୁଇଟି, ଆଖି ଦୁଇଟି ଗୋଲାକୃତି, ଚାରୋଟି। ଏଠି ଚାରୋଟି ଲେଖିଦେବ। ଏଠି ତ ନାହିଁ, ଲେଖିବା କିଛି ଦରକାର ନାହିଁ। ତାପରେ ଦେଖିବା ଖ ଚିତ୍ର। ଖ ଚିତ୍ର ଖକୁ ଦେଖ, ତ୍ରିଭୁଜ କୃତି କେତୋଟି ଅଛି? ତ୍ରିଭୁଜାକୃତି କେତୋଟି ଅଛି? ନାହିଁ, ତାହେଲେ କିଛି ଲେଖିବା ନାହିଁ। ଗୋଲାକୃତି କେତୋଟି ଅଛି? ହଁ, ଏ ଗାଡ଼ିରେ ଦେଖ ପିଲାମାନେ, ଦୁଇଟି ଚକ ଭଳିଆ ଲାଗିଛି ଗୋଲାକୃତି। ତାହେଲେ ଏଠି ଆମେ ଗୋଲାକୃତି ଦୁଇ ଲେଖିଦେବା ନା ନାହିଁ ପିଲାମାନେ? ଦୁଇ ଲେଖିଦେଲ। ତାପରେ ଦେଖିବା ଆୟତକୃତି। ଆୟତକୃତି କେତୋଟି ଅଛି ପିଲାମାନେ? ନା ଆୟତକୃତି ଦୁଇଟା ଅଛି, ଗୋଟାଏ ଏ ଯେଉଁ ଦୁଇଟା ମାନେ ଏଇଟା ହେଉଛି ତିନିଟା, ତିନୋଟି ଆୟତକୃତି ଅଛି ନା ନାହିଁ? ତ ଏଠି ଆମେ ଆୟତକୃତି ଜାଗାରେ ତିନି ଲେଖିଦେବା। ଆଉ ଥାଳିଆ ତ ନାହିଁ, ଥାଳିଆ କୃତି ତ ନାହିଁ, ତ ଛାଡ଼। ଗ ଚିତ୍ରକୁ ଦେଖ ପିଲାମାନେ, ନା ନାଇଁ? ଗ ଚିତ୍ରରେ ତ୍ରିଭୁଜ ଆକୃତି କେତୋଟି ଅଛି ପିଲାମାନେ? ନା ଗୋଟେ ଅଛି ନା ନାଇଁ? ଘରର ଉପରେ ଦେଖ, ତ୍ରିଭୁଜ ଆକୃତି ଗୋଟେ ଅଛି। ତାହେଲେ ତ୍ରିଭୁଜ ଆକୃତି ଉପରେ ଗ ନମ୍ବର ଆମେ ଏକ ଲେଖିଦେବା। ଏଠି ଏକ ଲେଖିଦେବ ନା ନାହିଁ ପିଲାମାନେ? ତାପରେ ଦେଖ, ବୃତ୍ତାକୃତି କେତୋଟି ଅଛି? ବୃତ୍ତାକୃତି ନାହିଁ, ତାହେଲେ ଆମେ କିଛି ଲେଖିବା ନାହିଁ ଏଠି। ଆୟତାକୃତି କେତୋଟି ଅଛି? ଆୟତାକୃତି ପଟା ମାନେ ଦେଖିପାରୁଥିବ, ଆୟତକୃତି ଗରେ କେତୋଟି ଅଛି ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଅଛି। ଚାରୋଟି ଅଛି ତ ଚାରୋଟି ଲେଖିଦେବା ନା ନାହିଁ ପିଲାମାନେ? ତାପରେ ଦେଖିବା ଘ। ଘ ଚିତ୍ରକୁ ଦେଖ ପିଲାମାନେ, ଘ ପତାକା ଚିତ୍ରକୁ ଦେଖ। ପତାକା ଚିତ୍ରରେ କେତୋଟି ତ୍ରିଭୁଜାକୃତି ଅଛି? ତ୍ରିଭୁଜାକୃତି ନାହିଁ, ତାହେଲେ ସେଟା ବି କିଛି ଲେଖିବା ନାହିଁ। ତାପରେ ଦେଖିବା ଗୋଲାକୃତି। ଗୋଲାକୃତି କେତୋଟି ଅଛି ପିଲାମାନେ ତ୍ରିଭୁଜରେ? ଦେଖ, ଏଇ ମଝିରେ ଅଛି, ପତାକା ମଝିରେ ଗୋଲାକୃତି ଗୋଟେ ଅଛି ନା ନାହିଁ? ତାହେଲେ ଆମେ ଗୋଲାକୃତିରେ ଏକ ଲେଖିଦେବା। ଏକ ଲେଖିଦେଲ। ଆୟତକୃତି କେତୋଟି ଅଛି? ଆୟତକୃତି ସିଡ଼ିରେ ଦେଖ, 2, 1, 2, 3, ପତାକାରେ ତିନୋଟି, ତିନି ତିନି ଛଅଟି, ଛଅଟି ଲେଖିଦେବ। ଏଠି କେତୋଟି ଲେଖିଦେବ ନା ଏଠି ଛଅଟି ଲେଖିଦେବ ଆମେ। ଓକେ, ଉଁ ଦେଖିବା। ଉଁ ଚିତ୍ରକୁ ଦେଖ ପିଲାମାନେ, ଏଇ ଛୋଟ ଛୁଆ ବେଳେ ଦେଖ। ଏଠି କେତେ ଲେଖିଦେବ ନା ଦୁଇଟି ଲେଖିଦେବ। ଗୋଲାକୃତି କେତୋଟି ଅଛି? ଗୋଲାକୃତି ଗୋଡ଼ରେ ଗୋଟେ, ଗୋଟେ, ଦୁଇଟା, ଆଖି ଦୁଇ, ଚାରି, ଉପରେ ଗୋଡ଼ ଦେଖ, 4, 5, 6, 7, 8, 9, ମୁଣ୍ଡ 10, 10ଟି। ଗୋଲାକୃତି କେତୋଟି ପିଲାମାନେ? ଏଠି ଲେଖିଦେବ ତୁମେ 10। ଓକେ, 10 ଲେଖିଦେଲ। ତାପରେ ଆୟତକୃତି। ଆୟତକୃତି କେତୋଟି ଅଛି ପିଲାମାନେ? 1, 2, ତିନୋଟି, ତିନୋଟି ଲେଖିଦେବ। ଏଠି କ'ଣ ଲେଖିଦେବ? ତିନୋଟି ଲେଖିଦେବ ପିଲାମାନେ। ଥାଳିଆକୃତି ତ ନାହିଁ, ଛାଡ଼।
ତାପରେ ଦେଖିବା ଚ। ଚ ଚିତ୍ରକୁ ଦେଖ, ପକ୍ଷୀ ଚିତ୍ରଟି ହେଇଛି ଦେଖ। ତ୍ରିଭୁଜାକୃତି କେତୋଟି ଅଛି ପିଲାମାନେ ସେଠି ଦେଖିଲ? 1, 2, 3, 4, 5, ପାଞ୍ଚଟି। କେତୋଟି ଅଛି? ପାଞ୍ଚଟି। ଏଠି 5 ଲେଖିଦେବ ନା ନାହିଁ? ତାପରେ ବୃତ୍ତାକୃତି। ବୃତ୍ତାକୃତି କେତୋଟି ଅଛି? 1, 2, 3। ଆଖି ଗୋଟାଏ, ତାର ମୁଣ୍ଡ ଦୁଇଟି, ପେଟ ଗୋଟେ, ତିନିଟି। ତୁମେ ଏଠି ତିନୋଟି ଲେଖିଦେବ। ତିନୋଟି ଲେଖିଦେଲ। ତାପରେ ଦେଖିବା ବର୍ଗାକୃତି ତ, ଆୟତକୃତି ତ ନାହିଁ, ତାହେଲେ ଆମେ ତାକୁ ଲେଖିବା ନାହିଁ। ପିଲାମାନେ ଲେଖିଦେଲ ନିଜ ନିଜ ବହିରେ। ଏଭଳି ଭାବରେ ତୁମେ ନିଜ ନିଜ ବହିରେ ମଧ୍ୟ ପେନସିଲରେ ଲେଖିନିଅ ପିଲାମାନେ। ତାପରେ ଦେଖିବା କେତେ ନମ୍ବର ଦେଇଛି ପିଲାମାନେ, ଟିକେ ଦେଖିଦେବା। ତାପରେ ତୁମର ଆସିଯାଉଛି ଅଭ୍ୟାସ କାର୍ଯ୍ୟ ପିଲାମାନେ। କେତେ ଆସୁଛି ପିଲାମାନେ? ଅଭ୍ୟାସ କାର୍ଯ୍ୟ ଆସିଛି। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ତ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟରେ ନେକ୍ସଟ ଭିଡ଼ିଓରେ ଆସିବ। ମୁଁ ତୁମକୁ ଆଗରୁ ମଧ୍ୟ କହିଛି ପିଲାମାନେ, ଯେତେବେଳେ ମୁଁ ପ୍ରଶ୍ନ ସୂଚୀ ତୁମକୁ ପଢ଼ାଇଥିଲି ତୁମ ଗଣିତ ଖେଳ ବହିରେ, ଯେ ସବୁବେଳେ ଆମର ଯେକୌଣସି ବିଷୟ ଆମେ ଦୁଇଟି ପାର୍ଟରେ ଆଣିବା। ଗୋଟେ ଉଦାହରଣ ବୁଝିବା, ଗୋଟେ ପାର୍ଟ ଆସିବ ତୁମ ବିଷୟର, ଏବଂ ଗୋଟିଏ ଆସିବ ଅଭ୍ୟାସ ପ୍ରଶ୍ନ ଉତ୍ତର ପିଲାମାନେ। କାରଣ ପିଲାମାନେ, ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ, ସେଥିପାଇଁ ଆମେ ଡିଭାଇଡ଼ କରିଛେ, ଦୁଇଟା ଭାଗରେ ଡିଭାଇଡ଼ କରିଛେ ନା ନାଇଁ ପିଲାମାନେ? ଗୋଟେ ହେଉଛି ଉଦାହରଣ ବୁଝିବା, ଆଉ ଗୋଟେରେ ସେଇ ବିଷୟରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଣିବା ପିଲାମାନେ। ସେଥିପାଇଁ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଏ ଭିଡ଼ିଓରେ କରିବାନି। ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ, ଏଇ ବିଷୟରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ତାର ଭିଡ଼ିଓ ଆମେ ଆଣିବା। କାରଣ ଏମିତିରେ ବି ଭିଡ଼ିଓଟା ଆମର ଅଧିକ ଲମ୍ବା ହେଇଯାଉଛି ନା ପିଲାମାନେ? ତ ପିଲାମାନେ, ଉଦାହରଣ ବୁଝିପାରିଲ? ଯେଉଁମାନେ ଉଦାହରଣ ବୁଝିପାରିଛ, ତାଙ୍କ ପାଇଁ ଆଉ ଅଭ୍ୟାସ କାର୍ଯ୍ୟ କରିବା କିଛି ଅସମ୍ଭବ ନୁହେଁ ପିଲାମାନେ। ତା ସହିତ ଆମ ଏଇ ଦେବକୁମାର ଏଜୁକେସନ୍ ଚ୍ୟାନେଲ୍ ମଧ୍ୟ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ପଢ଼ା ହେବ ପିଲାମାନେ। ତୁମେ ଅପେକ୍ଷା କର ନେକ୍ସଟ କ୍ଲାସ୍କୁ ପିଲାମାନେ। ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଏଇ ଚ୍ୟାନେଲରେ ପଢ଼ାଇବି। ତୁମେ ମଧ୍ୟ ନିଜ ଘରେ ବସିକରି ନିଜ ମୋବାଇଲରେ ଦେଖିପାରିବ। ତା ସହିତ ଏ ଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ପିଲାମାନେ। କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମର ଯେତେବେଳେ ହିଁ କ୍ଲାସ୍ ହେବ, ତୁମ ପାଖକୁ ମୋ ଭିଡ଼ିଓ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ବସିକି ଦେଖିପାରିବ ନା। କାରଣ ପିଲାମାନେ, ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଏବେ କରାଯାଉଛି। ସେଥିପାଇଁ ତୁମ ଭିଡ଼ିଓ ଯେତେବେଳେ ଆସିବ, ତୁମେ ନିଶ୍ଚୟ ଭାବରେ ଘରେ ବସିକି ନିଜ ମୋବାଇଲରେ ମୋ ଭିଡ଼ିଓ ତୁମେ ଦେଖିପାରିବ। ସେଥିପାଇଁ ତୁମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପିଲାମାନେ। କାରଣ ସବୁ ବିଷୟ ପଢ଼ାଇବା ମୋ ପାଇଁ ଏତେ ସମ୍ଭବ ନୁହଁ। ପ୍ରତିଦିନ ଦୁଇଟା ଲେଖା କ୍ଲାସ୍ କରୁଛି ମୁଁ। କେଉଁଠି ପ୍ରଥମର, କେଉଁଠି ତୃତୀୟର, କେଉଁଠି ପଞ୍ଚମର, କେଉଁଠି ଦ୍ୱିତୀୟର, ଏଇଭଳି ଭାବରେ କରାହେଉଛି। ସେଥିପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓ ଯେତେବେଳେ ମୋର ଆସିଯିବ, ଏହି ଚିତ୍ର ଚିହ୍ନିବା ଏଇ ବିଷୟରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଯେତେବେଳେ ତୁମ ଭିଡ଼ିଓଟି ଆସିଯିବ, ସେତେବେଳେ ତୁମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଦେଖିବ ଏବଂ ନିଜ ବହିରେ ସମସ୍ତ ପେନସିଲରେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ଲେଖିଦେବ ପିଲାମାନେ। ଆଉ କିଛି ଅସୁବିଧା ହେବାର ନାହିଁ। ନିଜ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରିଦେବ। ସେମାନେ ବି ଘରେ ରହିକି ନିଜ ମୋବାଇଲରେ ବସିକି ସେମାନେ ବି ପଢ଼ନ୍ତୁ ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you. Jay Jagannath.